ଆସୁଛି ପର୍ଯ୍ୟଟନର ଋତୁ। ସେଥିପାଇଁ ରାଜ୍ୟର ବିଭିନ୍ନ ପର୍ଯ୍ୟଟନସ୍ଥଳୀରେ ଲୋକଙ୍କ ଭିଡ଼ ଧୀରେ ଧୀରେ ଜମିଲାଣି। ଲୋକଙ୍କ ଆଗମନକୁ ଦେଖି ବିଭିନ୍ନ ପର୍ଯ୍ୟଟନସ୍ଥଳୀକୁ ବିଭାଗୀୟ କର୍ତ୍ତୃପକ୍ଷମାନଙ୍କ ପକ୍ଷରୁ ସାଜସଜ୍ଜାକୁ ପ୍ରାଧାନ୍ୟ ଦିଆଯାଉଛି। ପରିବାର ସହିତ ଖୁସି ମଜା କରି ଦିନ କାଟିବାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଲୋକଙ୍କ ଏଠାରେ ଭିଡ଼ ଜମିଲାଣି। ଆସନ୍ତୁ ଦେଖିବା ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ ଅଂଶୁପା ହ୍ରଦ ଉପରେ ଆମର ଏହି ବିଶେଷ ରିପୋର୍ଟ। ରାଜଧାନୀ ଭୁବନେଶ୍ୱରଠାରୁ ମାତ୍ର 35 କିଲୋମିଟର ଦୂର, କଟକଠାରୁ ମାତ୍ର 30 କିଲୋମିଟରରେ ବାଙ୍କି ସୁବର୍ଣ୍ଣପୁରର ସରଣ୍ଡାଗଡ଼। ଏଠାରେ ଅବସ୍ଥିତ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏହି ମଧୁର ଅଂଶୁପା ହ୍ରଦ ଏସିଆ ମହାଦେଶର ସର୍ବବୃହତ ଦ୍ୱିତୀୟତମ ମଧୁର ଜଳର ହ୍ରଦ, ଯାହାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ପର୍ଯ୍ୟଟନ ଋତୁରେ ଲାଗିଥାଏ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କ ଖଚାଖଚ ଭିଡ଼। କିଏ ବୋଟିଂର ମଜା ଉଠାଇଥାନ୍ତି ତ ଆଉ କିଏ ସେଲ୍ଫି ପଏଣ୍ଟରେ ଛିଡ଼ା ହୋଇ ଫଟୋ ଉଠାଇଥାନ୍ତି, ଆଉ କିଏ ପିଲାମାନଙ୍କୁ ସାଥିରେ ଧରି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହିତ ଦୋଳିର ମଜା ଉଠାଇଥାନ୍ତି।
मैं झारखंड से हूँ। मैं श्री श्री यूनिवर्सिटी में पढ़ती हूँ। अंशुपा मैं पहली बार आई हूँ यहाँ। ये लाइक एक्सपेक्टेशन से ज़्यादा सुंदर था। जैसे फ़ोन पे देखा था, गूगल पे देखा था, वो इतना सुंदर नहीं था, बट यहाँ पे आके लाइक रियली फील अच्छा, बहुत सुंदर है। मुझे बोटिंग लगा, अभी जस्ट मैं बोटिंग करके आई हूँ। मेरे सारे फ्रेंड्स को बोटिंग सबसे ज़्यादा अच्छा लगा और नेचर भी यहाँ का बहुत अच्छा है। ओवरऑल बहुत अच्छा है जगह। मेरे फ्रेंड्स को मैं बोलूँगी कि एक बार उन्हें ज़रूर विजिट करना चाहिए। अच्छा प्लेस है, लाइक पीस के लिए बहुत सुंदर है।
ମୋତେ ବହୁତ ଖୁସି ଲାଗୁଛି ଆଉ ଏଠି ବି ସୁନ୍ଦର ପରିବେଶ ଦେଖିକି ମୋତେ ବହୁତ ଖୁସି ଲାଗିଛି। ମୁଁ ଆସିଛି ମୋ ଫ୍ୟାମିଲି ସହିତ ଆଉ ମୋ ଯେଉଁ ଭଉଣୀମାନଙ୍କ ସହିତ ଆସିଛି। ମୋତେ ବହୁତ ଭଲ ଲାଗୁଛି। ଏଠି ତ ବହୁତ ଭଲ ଲାଗୁଛି, ବ୍ୟୁଟିଫୁଲ୍ ପରିବେଶ ହେଇଛି। ଆଉ ତ ମୁଁ ବି ମୋ ସାଙ୍ଗମାନଙ୍କୁ କହିବି, ସାଙ୍ଗମାନଙ୍କ ସହିତ ମୁଁ ଆସିବି ଆଉ ଥରେ ଅଂଶୁପାକୁ।
ବିଶେଷ କରି ଶୀତର ଆଗମନରେ ଏଠାକାର ପରିବେଶ ବେଶ ମନଲୋଭା ସାଜିଥାଏ। କିନ୍ତୁ ଏଠାକାର ପରିବେଶ ଓ ପରିଷ୍କାର ପରିଚ୍ଛନ୍ନତାକୁ ନେଇ କେତେକ ପର୍ଯ୍ୟଟକ ନାପସନ୍ଦ କରିଛନ୍ତି। ଯଦି ବିଭାଗୀୟ କର୍ତ୍ତୃପକ୍ଷ ପକ୍ଷରୁ ଏଥିପ୍ରତି ଦୃଷ୍ଟି ଦେବାକୁ କେତେକ ପର୍ଯ୍ୟଟକ କହିଛନ୍ତି।
लाइक यहाँ पे लाइक रेस्टोरेंट्स वगैरह कुछ और हो सकते हैं, लाइक खाने के लिए ज़्यादा कुछ है नहीं। हाँ, कैफ़े वगैरह है, बट ज़्यादा नहीं है, बट और भी बन सकते हैं, बट
ହଁ, ଆଉ ଆମେ ବି ଦେଖିଲୁ ଯେଉଁ ଏଠି ସବୁ ଅଛି ପାର୍କରେ, ଯେଉଁ ଖେଳନା, ଯେଉଁ ଖସଡ଼ା ଫସଡ଼ା ଏମିତି ସବୁ ଅଛି, ଦୋଳି ଫୋଳି ଅଛି, କିନ୍ତୁ ସେଇଟା ସବୁ ଭାଙ୍ଗି ରୁଜି ଯାଇଛି। କିନ୍ତୁ ଆଉ ଟିକେ ଉନ୍ନତ ହେବା ପାଇଁ ଆମେ ଟିକେ କହୁଛୁ।
ମୁଁ ଆସିଥିଲି ମୋ ନଣନ୍ଦ ଘରକୁ। ମୁଁ କିନ୍ତୁ କହିଲି ଟିକେ ଯିବା ଅଂଶୁପା, ଟିକେ ବୁଲିକିନି ଆସିବା। ମୁଁ କେବେ ଆସିନଥିଲି, ବଟ୍ ଏଠି ଆସିଲି, ସବୁ ଠିକ୍ଠାକ୍ ଅଛି। କେବଳ ପିଲାଙ୍କର ଯେଉଁ ଦୋଳି ଗୁଡ଼ାକ ସବୁ ଭାଙ୍ଗି ଯାଇଛି, କେଉଁଟା ଭାଙ୍ଗିନି ତଳେ ପଡ଼ିଯାଇଛି। ଆଉ ଯଦି ଟିକେ ଅଧିକା ଡେଭଲପମେଣ୍ଟ ହୁଅନ୍ତା ତାହେଲେ ପ୍ରଶାସନକୁ ଏତିକି ଅନୁରୋଧ, ଆଉ ଟିକେ ଅଧିକା ହେଲେ ମାନେ ଭଲ ଲାଗିବ। ବହୁତ ଜାଗାରୁ ପର୍ଯ୍ୟଟକମାନେ ବି ଏଠିକି ଆସିଲେ ଭଲ ଲାଗିବ। ପ୍ରାକୃତିକ ସୌନ୍ଦର୍ଯ୍ୟଟା ଭଲ ବି ଅଛି। ବୋଟିଂଟାର ମଜା ବି ପିଲା ନେଇପାରିବେ, ବଡ଼ ଲୋକ ନେଇପାରିବେ, ସମସ୍ତେ ବି ନେଇପାରିବେ। ବଟ୍ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ମୋ ଭୁବନେଶ୍ୱର ବାସୀ, ଖଣ୍ଡଗିରିର ଯେତେ ଅଛନ୍ତି ମୋର ଫ୍ରେଣ୍ଡ ଅଛନ୍ତି, ପ୍ଲସ୍ ଅନୁଗୁଳର ଯେତେ ବି ମୋର ସାଙ୍ଗସାଥି ଅଛନ୍ତି, ସମସ୍ତଙ୍କୁ କହୁଛି ସମସ୍ତେ ଥରେ ଆସିକି ଅଂଶୁପା ବୁଲିକିନି ଯାଆନ୍ତୁ। ଆଉ ପ୍ରଶାସନକୁ ଏତିକି ନିବେଦନ ଯେ ଟିକେ ଆଉ ଅଧିକା ହେଲେ ଠିକ୍ ହୁଅନ୍ତା। ଆଉ ଏଠିକାର ତ ସମସ୍ତେ SHG ମା' ମାନେ ବି ବୁଝୁଛନ୍ତି, ବଟ୍ ଆଉ ଟିକେ ଅଧିକା ହେଲେ ସେ SHG ମା' ମାନେ ବି ତାଙ୍କୁ ବି ସହଯୋଗ କଲେ ପ୍ରଶାସନକୁ ଆଉ ଟିକେ ଭଲ ହୁଅନ୍ତା। ଫୁଲ ଗଛ କିଛି ଆଉ ଟିକେ ଅଧିକା ଲାଗିଲେ ବି ଭଲ ହୁଅନ୍ତା। ଆଉ ରଙ୍ଗରୁଙ୍ଗି ସବୁ ପ୍ରାୟ ଛାଡ଼ି ଯାଇଛି, ତାକୁ ଟିକେ ଚକାଚକ କରିବାକୁ ପ୍ରଶାସନକୁ ଅନୁରୋଧ।
ନାଇଁ, ଫାର୍ଷ୍ଟ ଟାଇମ୍ ଆସିଛି। ଆଗରୁ ନାଁ ଶୁଣିଥିଲି ଅଂଶୁପା ହ୍ରଦର ନାଁଟା ବହୁତ ବଢ଼ିଆ ହେଇଥିବ ହ୍ରଦଟା, ସେତେ ଆଟ୍ରାକ୍ଟିଭ୍ ଲାଗିଲାନି। ଭଲ ଡେକୋରମ୍ ଅଛି, କିନ୍ତୁ ତା'ର ଗାଇଡ଼ଲାଇନ୍ ମାନେ ସାଜସଜ୍ଜା କରିବା, ତାକୁ ଡେଭଲପ୍ କରିବା ସେତେ ବାଗ ନାହିଁ। ମେନ୍ ଥିଙ୍ଗ ବୋଟିଂ। ବୋଟିଂରେ ବହୁତ ବୋଟିଂ ଖରାପ ଅଛି, ଲୋକ ପଳେଇ ଯାଉଛନ୍ତି, ତାକୁ ପୁଣି ମଟର ବୋଟ୍ ନେଇକି ଆସୁଛି, ମାନେ ଲୋକମାନେ ହାରାସମେଣ୍ଟ ହେଇଯାଉଛନ୍ତି। ଦେଖିଥିଲି ଲେଡ଼ିଜ୍ ଗୁଡ଼ା ସେ ଜେଣ୍ଟସ୍ ବିରକ୍ତ ହେଉଥିଲେ। ତାର ଲେଡ଼ିଜ୍ଙ୍କର କାମ ବି ବହୁତ ସ୍ଲୋ ହେଉଛି, ସେତେ ଆକ୍ଟିଭ୍ ନାହାନ୍ତି, ଆଉ ବିହେଭିଅର୍ ସେତେ ଖାସ୍ ଲାଗିଲାନି। ଆଉ ଯେତିକି ଏରିଆ ଅଛି ଡେଭଲପ୍ କଲେ ଆହୁରି ଆହୁରି ଟୁରିଜିମ୍ ବି ଆସନ୍ତେ, କିନ୍ତୁ ଆଉ ଡେଭଲପ୍ କରାଯାଉନି ଜାଗାଟାକୁ। ପ୍ରଶାସନ ପାଖରେ ରଖିବା ଯେ ଟୁରିଜିମ୍ଟାକୁ ଆମର ଓଡ଼ିଶା ହେଡ଼୍ ଦେଉଛି, ତ ଆଉ ଟିକେ ଟୁରିଜିମ୍ ଡେଭଲପ୍ କଲେ ଭଲ ହୁଅନ୍ତା, ଆଉ କଟେଜ୍ କରନ୍ତା ଟିକେ ଆହୁରି ସୁବିଧା ହୁଅନ୍ତା। ଆଉ ମାନେ ଗାଇଡ଼ କିଛି ରହୁନି, କେଉଁ ସବୁ କୁଆଡ଼େ ଯିବା ପାଇଁ କି ବତେଇବା ପାଇଁ କେହି ନାହାନ୍ତି ଲୋକ। ଯାହା ଲେଡ଼ିଜ୍ ଅଛନ୍ତି, ଲେଡ଼ିଜ୍ଙ୍କର ପାୱାର କେତେ, ଯେତିକି ଲେଡ଼ିଜ୍ ପରିଶ୍ରମ କରୁଛନ୍ତି କାମ, କିନ୍ତୁ ସେମାନେ ଜାଣିପାରୁନାହାନ୍ତି। ଆଉ ଟିକେ ଯଦି ଆକ୍ଟିଭ୍ ମେମ୍ବର ରହନ୍ତେ ଏରିଆରେ କିନା ଆହୁରି ସୁନ୍ଦର ହୁଅନ୍ତା।
ଏ ହ୍ରଦର ମଧୁର ମାଛର ବେଶ୍ ଚାହିଦା ରହିଛି, କିନ୍ତୁ ଦିନକୁ ଦିନ ଏହାର ଗଭୀରତା କମିବାରେ ଲାଗିଲାଣି। ନିକଟରେ ଥିବା ଗୁଞ୍ଜର ପାହାଡ଼ ଭଳି ଅନେକ ମୁଣ୍ଡିଆର ମାଟି ବର୍ଷା ଦିନରେ ଅବକ୍ଷୟ ହୋଇ ଅଂଶୁପା ହ୍ରଦରେ ମିଶିବା ଦ୍ୱାରା ଏହାର ଜଳସ୍ତର କମି ତୃତୀୟାଂଶ ସ୍ଥାନ ଶୁଖିଲା ପଡ଼ିଛି। ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଏଥିପ୍ରତି ବିଶେଷ ଧ୍ୟାନ ଦେବା ଜରୁରୀ ହୋଇପଡ଼ିଛି। ବାଙ୍କି ଉପଖଣ୍ଡ ଅଂଶୁପାରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।